ନମସ୍କାର, ମୁଁ ବିୟୁଟି ଅଫ୍ ଲାଇଫ୍ ୱିଥ୍ ଟିକିର ଟିକି ଆପଣମାନଙ୍କୁ ବାଟେ ଘାଟର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ବାଟେ ଘାଟର ପ୍ରଥମ ଅଧ୍ୟାୟରେ ମୋ ସହିତ ଯେଉଁ ବାଟୋଇ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ମୋ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଖୋଜିବା।
ନମସ୍କାର, ବାଟେ ଘାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟେ ଘାଟରେ ମୋ ସହିତ ଅଛନ୍ତି ବିୟୁଟି ଅଫ୍ ଲାଇଫ୍ର ଟିକି ମ୍ୟାଡ଼ାମ। ଆଜି ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋ ମୁହଁରେ, ଜଣେ ସାଧାରଣ ମଣିଷ ହିସାବରେ। ଆସନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ଏବଂ ପ୍ରଶ୍ନ କ'ଣ ଜାଣିବା।
ମୁଁ ଆଜି ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ନାରୀମାନେ, ଗୃହିଣୀମାନେ, ଯେଉଁମାନେ ସବୁ ଘର ଭିତରେ ଅଛନ୍ତି ବା ନାରୀମାନେ ୟୁଟ୍ୟୁବରେ ଯେଉଁ ପାଦ ଦେଇଛୁ ଆମେମାନେ, ତ ଆମର ଯେଉଁ ଆଶା ଆଉ ସ୍ୱପ୍ନ ଅଛି, ସେଟାକୁ ସତରେ ସାକାର ହେଇପାରିବ ଆମର?
ମ୍ୟାଡ଼ାମ, ଆପଣ ଆଜି ଗୋଟେ ବିରାଟ ପ୍ରଶ୍ନ ମୋତେ ପଚାରିଛନ୍ତି। ତେବେ ସାଧାରଣ ଭାବରେ ଆଶା ଆଉ ସ୍ୱପ୍ନ କେତେ ବଡ଼ ତା ଉପରେ ନିର୍ଭର କରୁଛି। କିନ୍ତୁ ପ୍ରତ୍ୟେକ ନାରୀ ଭିତରେ କିଛି ନା କିଛି ଗୁଣ ଭରିକି ରହିଛି। ବଣମଲ୍ଲୀ ଭଳି ଚାରିକାନ୍ଥ ଭିତରେ ଆବଦ୍ଧ ହେଇ ସେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସମାଜଙ୍କ ପାଖରେ ଆଣିପାରୁନାହାନ୍ତି। ଏବଂ ମୁଁ କହିବି, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ଚାରିକାନ୍ଥ ଭିତରେ ରହି ମଧ୍ୟ ଆପଣଙ୍କର ସ୍ୱପ୍ନକୁ ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି ଆପଣ ପୂରଣ କରିପାରିବେ। ନିଜର ଯେଉଁ ଗୁଣ ଗୁଡ଼ିକ, ଅନ୍ତର୍ନିହିତ ଗୁଣ ରହିଛି, ଯଥା ଆପଣ ଜଣେ ଭଲ ରୋଷେଇ କରନ୍ତି, ସେଇ ଭଲ ରୋଷେଇ ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ YouTube is the best platform. ଆପଣ ଜାଣିଥିବେ, ଜଣେ ଗାଁ ଗହଳିରେ ରହୁଥିବା ସମ୍ବଲପୁରର ଲୋକ ତାର ସାଧାରଣ ଜୀବନ ଲୋକମାନଙ୍କ ପାଖରେ ଦେଖେଇ ବର୍ତ୍ତମାନ ଓଡ଼ିଶାର ସେ ସବୁଠୁ ବଡ଼ ୟୁଟ୍ୟୁବର। ଯେଉଁଠି ସତ କହିବାକୁ ଗଲେ, ଯଦି ଆପଣ ଠିକ୍ ଭାବରେ ଉପସ୍ଥାପନା କରିବେ ଏବଂ ଠିକ୍ ଭାବରେ ଭିଡ଼ିଓ ଦେବେ, ଲୋକଙ୍କୁ ବାନ୍ଧି ରଖିବେ। କାରଣ ମାକ୍ସିମମ୍ ଲୋକ ସହରରେ ରହୁଛନ୍ତି, ଯେଉଁମାନେ ୟୁଟ୍ୟୁବ ଦେଖୁଛନ୍ତି, ସେମାନଙ୍କୁ ଗାଁ ଗହଳିର ଯେଉଁ ପ୍ରତ୍ୟେକ ପରମ୍ପରା, ସଂସ୍କୃତି, ଅନୁଭୂତି, ସ୍ମୃତି ସବୁ ଯଦି ସଠିକ ଭାବରେ ଆମେ ଉପସ୍ଥାପନା କରିବା, ତାହେଲେ ସେ ଆମ ସହିତ ବାନ୍ଧି ହେଇକି ରହିବେ। ଅନେକ ୟୁଟ୍ୟୁବରଙ୍କ ନାଁ ମୁଁ ଜାଣିଛି, ଯେଉଁମାନଙ୍କୁ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁନି, କିନ୍ତୁ ସେମାନେ ଲୋକମାନଙ୍କ ସହିତ ଏମିତି ଯୋଡ଼ି ହେଇଯାଇଛନ୍ତି, ଲୋକମାନଙ୍କ ସହ ଏତେ ଭଲ ପାଇବା ହେଇଛନ୍ତି, ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହେଇଯାଇଛି। ଭଲ ସୁନ୍ଦର ଘର କରିବା, ଗାଡ଼ି ଘୋଡ଼ା। ଏବଂ ଯଦି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଯଦି ଗୋଟିଏ ସେଣ୍ଟେନ୍ସରେ କହିବା, ତାହେଲେ ୟୁଟ୍ୟୁବ ପ୍ରତ୍ୟେକ ନାରୀକୁ ରୋଜଗାରକ୍ଷମ କରିଦେଲା। ତେଣୁ ମୁଁ ଆହ୍ୱାନ କରିବି, ଓଡ଼ିଶାରେ ଯେତେ ନାରୀ ଅଛନ୍ତି, ଝିଅମାନେ ଅଛନ୍ତି, ପୁଅ ଝିଅ କିଛି ଭେଦଭାବ ନାହିଁ, ସମସ୍ତେ ତାଙ୍କ ଭିତରେ ଥିବା ଯେଉଁ ସବୁ ଗୁଣ ଅଛି, ସେମାନେ ପ୍ଲାଟଫର୍ମ ପାଉନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ତାକୁ ସେମାନେ ୟୁଟ୍ୟୁବ ମାଧ୍ୟମରେ ଦର୍ଶାଇ ପାରୁନାହାନ୍ତି। ତେଣୁ ସମସ୍ତେ ଏଇ ୟୁଟ୍ୟୁବର ମାଧ୍ୟମରେ ନିଜର ଅନ୍ତର୍ନିହିତ ଗୁଣ, ନିଜର ଦକ୍ଷତା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆପଣ ରୋଜଗାରକ୍ଷମ ହେଇପାରିବେ ଏବଂ ଭଲ ଆମାଉଣ୍ଟର ପଇସା ବି ପାଇପାରିବେ, ଯଦି ଆପଣଙ୍କୁ ଲୋକମାନଙ୍କର ଭଲ ପାଇବା ଅଧିକରୁ ଅଧିକ ମିଳିବ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ନାରୀମାନେ ତାଙ୍କ ସ୍ୱପ୍ନକୁ ସାକାର କରିପାରିବେ କି ନାହିଁ, ନିଶ୍ଚୟ ସାକାର କରିପାରିବେ। ଲୋକମାନେ ଜାଣିନଥିଲେ, ଲୋକମାନେ ଚେତନା ନଥିଲା, ଲୋକମାନେ ତାଙ୍କ ଭିତରେ ଥିବା ଯେଉଁ ଗୁଣ ଗୁଡ଼ିକୁ ହାଣ୍ଡିଶାଳ ଆଉ ଘରର ଚାରିକାନ୍ଥ ଭିତରେ କିନା ହଜେଇ ଦେଉଥିଲେ। କିନ୍ତୁ ଆଜିକାର ଦିନରେ ଆପଣ ଦେଖନ୍ତୁ, ଆଜିକାର ଦିନରେ ଧୀରେ ଧୀରେ ନାରୀମାନେ ଗାଁ ଗହଳି ବା ସହରରେ ଯେଉଁମାନଙ୍କ ଭିତରେ ଭଲ ଗୁଣ ଅଛି, କିଏ ଭଲ ରୋଷେଇ କରିପାରୁଛି, କିଏ ଭଲ କଣ୍ଢେଇ ତିଆରି କରିପାରୁଛି, କିଏ ଭଲ ରୋଷେଇ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ଭଲ କହିପାରୁଛି, ତ ଲୋକଙ୍କ ସହିତ ଯୋଡ଼ି ହେଇ ତାଙ୍କର ସେଇ ଗୁଣ ଗୁଡ଼ିକୁ ଦେଖାଇଲା ପରେ ଲୋକମାନଙ୍କଠୁ ଯେଉଁ ଭଲ ପାଇବା ବାହାରୁଛି, ଆସୁଛି, ସେଇ ଭଲ ପାଇବାଟା ୟୁଟ୍ୟୁବର ମାଧ୍ୟମରେ ଆସୁଛି। ତେଣୁକରି ୟୁଟ୍ୟୁବ ସେଥିପାଇଁ କିଛି ପଇସା ବି ଦେଉଛି, ଆଉ ଯେଉଁ ପଇସା ଧୀରେ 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 ଆପଣଙ୍କର ସ୍ୱପ୍ନ ସାକାର କରିବାକୁ ବାଟ ତିଆରି କରୁଛି, ପ୍ରସ୍ତୁତି କରୁଛି।
ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ସ୍ୱପ୍ନ ସାକାର ହଉ ବା ନ ହଉ, କିନ୍ତୁ ଏଥିରେ ଦୁଇଟି ଜିନିଷ ନିହାତି ଦରକାର। କ'ଣ ନା ନିଷ୍ଠା, ଏକାଗ୍ରତା ଏବଂ କଣ୍ଟିନ୍ୟୁଅସଲି। ଆପଣ ଯଦି ବ୍ଲଗ୍ କରୁଛନ୍ତି, ଯେକୌଣସି ବ୍ଲଗ୍ କଣ୍ଟିନ୍ୟୁଅସଲି ଦିଅନ୍ତୁ, ଯେଉଁଥିରେ କ'ଣ ହବ ନା ଲୋକମାନଙ୍କର ଆଶା ଆଗକୁ ଆଗକୁ ବଢ଼ିଚାଲିବ। ଆପଣ ସିରିଏଲ ଦେଖେ ଏମିତି ଗୋଟେ କଣ୍ଡିସନ ଠିଆ କରିଦେଇଥିବ, ସେଇଠୁ କିନା ଲୋକମାନେ ଅନେକ ବସିଥିବ, ନେକ୍ସଟଟା କେତେବେଳେ ଦେଖିବୁ, କ'ଣ ହେଲା କ'ଣ ହେଲା। ଯେମିତି ବାହୁବଲୀକୁ କଟପ୍ପା କାହିଁକି ମାରିଲା ବୋଲି 3 ବର୍ଷ କାଳ ଲୋକ ଅପେକ୍ଷା କଲେ, କାହିଁକି ମାରିଲା, କାହିଁକି ମାରିଲା, ଏତେ କ୍ରେଜି ହେଇଗଲେ, ସୁପର ଡୁପର ହିଟ୍ ଫିଲ୍ମ ହେଲା। ତ ସେମିତି କିଛି ସସ୍ପେନ୍ସ ରଖନ୍ତୁ। ପରବର୍ତ୍ତୀ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଟେକ୍ନିକ୍ ଦରକାର, ସେଇ ଟେକ୍ନିକ୍ ଷ୍ଟଡି କରନ୍ତୁ, ସେଇ ୟୁଟ୍ୟୁବରେ ମିଳିବ। ୟୁଟ୍ୟୁବ ଗୋଟେ ବିରାଟ ବଡ଼ ଗନ୍ତାଘର, ଗୋଟେ ସମୁଦ୍ର। ତେଣୁ ଯାହା ମନ ଭିତରେ ପ୍ରଶ୍ନ ଆସୁଛି, ଆପଣ ୟୁଟ୍ୟୁବରେ ପଚାରନ୍ତୁ, ଲେଖନ୍ତୁ, ୟୁଟ୍ୟୁବରୁ ଆପଣଙ୍କୁ ବାଟ ମିଳିଯିବ। କିନ୍ତୁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଆପଣ ଗପିକି, ଶୋଇକି, କୋଉଠି ବସିକି ସମୟ ନଷ୍ଟ କରୁଛନ୍ତି। ଯଦି କିଛି କିଛି ସମୟ, 5 ମିନିଟ୍, 7 ମିନିଟ୍ ପ୍ରତ୍ୟେକ ଦିନ ଦବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନ ସାକାର ହେବ, ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି।
ବାଟେ ଘାଟେର ପ୍ରଥମ ପ୍ରଶ୍ନର ଉତ୍ତରରେ ବାଟୋଇ ମହାଶୟ କେତେ ସତ କହୁଥିଲେ ଆଉ କେତେ ସତ କହୁନଥିଲେ, ବିଚାର କରିବେ ଆପଣ। ବାଟେ ଘାଟେକୁ ଦେଖୁଥାନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ପୁଣି ନୂଆ ଏକ ପ୍ରଶ୍ନ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।